ଦେଖନ୍ତୁ କେମିତି ଦୋକାନରେ ଲାଗିଛି ନିଆଁ। ଦେଖୁ ଦେଖୁ ଜଳିପୋଡ଼ି ଛାରଖାର ହୋଇଗଲା ୩ଟି ଦୋକାନ। ଟିକିଏ ଅସାବଧାନତା ପାଇଁ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ରାଉରକେଲା ବାସନ୍ତୀ କଲୋନୀ ଭେଣ୍ଡିଂ ଜୋନ୍ରେ ଥିବା ଦୋକାନରେ ହଠାତ୍ ଭୟାବହ ଅଗ୍ନିକାଣ୍ଡ ଦେଖି ଡରି ଯାଇଥିଲେ ପାଖରେ ଥିବା ଦୋକାନୀ। ନିଆଁରେ ୩ଟି ଦୋକାନର ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ଆଜି ଦିନ ପ୍ରାୟ 11:30ରେ ଏକ ସାଇକେଲ ଦୋକାନରେ ନିଆଁ ଲାଗିଯାଇଥିଲା। ଆଉ ଏହି ଅଗ୍ନିକାଣ୍ଡ ଏତେ ଭୟାବହ ଥିଲା ଯେ ଦେଖୁ ଦେଖୁ ଅନ୍ୟ ଦୋକାନକୁ ବ୍ୟାପି ଯାଇଥିଲା। ସାଇକେଲ ଦୋକାନରେ ଥିବା ପେଟ୍ରୋଲ ପମ୍ପ ଗ୍ୟାଲେନରେ ନିଆଁ ଲାଗିବା ଦ୍ୱାରା ଏହା ଅତି ଭୟଙ୍କର ହୋଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ଏଥିପାଇଁ ପାଖରେ ଥିବା ଦୋକାନଗୁଡ଼ିକରେ ନିଆଁ ମଧ୍ୟ ଶୀଘ୍ର ଧରିଦେଇଥିଲା। ତେବେ ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ୩ଟି ଦୋକାନ ପ୍ରାୟ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଦୋକାନରେ ନିଆଁ ବାରମ୍ବାର ଲାଗୁଥିବାରୁ ଲୋକେ ସଚେତନ ହେବା ଆବଶ୍ୟକ ବୋଲି କହିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।